ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି ରବିବାର ଦିନ, ସକାଳ 9ଟା କି 9:30 ଏମିତି ହେବ। ଆଉ ଏବେ ମାମୁନି, ମାନେ ମୋ ବଡ଼ ଝିଅ ଆଉ ତା ବାପା ଯାଇଛନ୍ତି ଗାଁକୁ। ମୋ ସାନ ଝିଅ ଆଉ ମୁଁ ଘରେ ଅଛି। ସେ ଯାଇଛନ୍ତି, ଯେଉଁ ଆମ ପୁଅ ବାହାଘର ହେଇଥିଲା, ସେଇ ଆଜି ଭୋଜି ଅଛି, ଚତୁର୍ଥୀ ଭୋଜି, ସେଇଥିପାଇଁ ଯାଇଛନ୍ତି। ଆଉ ମୁଁ ତ ଯାଇପାରିଲିନି, ଏ ଗୋଟେ ଅଳ୍ପ ସମୟ ପାଇଁ ବସ୍ରେ ଭାରି କଷ୍ଟ ମୋ ସାନ ଝିଅକୁ ନେଇକି, ଆଉ ସେଇଥିପାଇଁ ମୁଁ ଆଉ ଗଲିନି। ମାମୁନିର ପରୀକ୍ଷା ନଥିଲେ ହଁ ଯାଇକି 4 ଦିନ 5 ଦିନ ଖଣ୍ଡେ ରହିକି ସବୁ କାମ ସାରିଲେ ଆସିଥାନ୍ତି। ଆଉ ମୁଁ ସେଇଥିପାଇଁ ଗଲିନି। ମୁଁ କହିଲି ଯାଉ, ତମ ବାପ ଝିଅ ଯାଇକି ଟିକେ ବୁଲିକି ଆସ, ଆଉ ମୋ ଝିଅଟାର ବି ମନଟା ଖୁସି ହେଇଯାଉ, ତା ବାପାର ବି ମନଟା ଖୁସି ହେଇଯାଉ। ସେଇଥିପାଇଁ ସେ ଦୁଇ ଜଣ ଗଲେ, ଯାଉ ଆମର। ଆଉ ମୁଁ ମୋର ସକାଳେ ଉଠିକି ସବୁ କାମ ଦାମ ସାରିକି ଟିକେ ଚା ପିଇଲି। ଆଉ ବଡ଼ ଝିଅ ତାର ଗାଧେଇ ପାଧେଇକି ପୂଜା ଦେଇକି କିଛି ଖାଇନାହିଁ ଦୁଇ ଜଣ, ଆଉ ଯାଇଛନ୍ତି। କହିଲେ ରାସ୍ତାରୁ ଦହିବରା ଖାଇଦେବୁ। ତା ବାପାର ଇଚ୍ଛା ଥିଲା ପଖାଳ ଭାତ ଖାଇବା ପାଇଁ, ଆଉ ଭାତ ଅଛି ଯେ କିନ୍ତୁ ପଖାଳ ଆଉ କରିନଥିଲି, ଆଉ ଫ୍ରିଜରେ ଥୋଇ ଦେଇଥିଲି ସେ ଭାତ। ଆଉ ସେ ଜମା ଫ୍ରିଜ୍ ଭାତ ଖାଇବେନି ସେମିତି। ମୁଁ କହିଲି ଟିକେ ଗରମ ପାଣି କରିକି ଭାତ ପଖାଳି ଦେଉଛି, ଖାଅ। କହୁଛି ନା, ସେମିତି ଖାଇବିନି। ଆଉ ବଡ଼ ଝିଅ କହିଲା ମୁଁ ଦହିବରା ଖାଇବି ରାସ୍ତାରୁ, ଯେଉଁ କଟକରୁ। ଆଉ ମୁଁ ସାନ ଝିଅକୁ କାନ୍ଦୁଥିଲା ବୋଲି ମୁଁ ସାନ ଝିଅକୁ ନେଇକି ଯାଇଥିଲି ଛାତ ଉପରେ। ଏଇ ଫାଙ୍କାରେ ସେ ଦୁଇ ଜଣ ଗଲେ। ଗୋଟେ ପାଣି ବୋତଲ ବି ନେଲେନି, ମୋର ବି ମନେ ନାହିଁ, ରାସ୍ତାରୁ ଫେର କିଣିବେ। ଘରୁ ଗୋଟେ ନେଇଗଲେ ଟେନସନ୍ ହୁଏନି, ଫେର ରାସ୍ତାରୁ କିଣିବେ। ମୋ ବଡ଼ ଝିଅ ତ ପାଣି ନ କହିବୁ ଯଦି ସେ ପିଇବନି, ସେମିତି ଏମିତିଆ। ଆଉ ମୋର ଏଇନା ଧୀରେ ସୁସ୍ଥେ କାମ କରିବି। ଆଉ ମୋ ସାନ ଝିଅ ତାର ସେ ଖେଲୁଥିବ, ତାକୁ ଫୋନ୍ ଧରେଇ ଦେଇକି ମୋର ବାକି ଯାହା କାମ ଅଛି କରିବି। ଆଉ ସେ ଏକୁଟିଆ ତା ସେ ଆସିକି ଛାତରୁ କାନ୍ଦୁଥିଲା, ବାବା କାହିଁ, ଦିଦି କାହିଁ, ଏମିତି କହି କାନ୍ଦୁଥିଲା। ମୁଁ ସେଇଠୁ ଯେମିତି ବୁଝେଇଦେଲି, ମୁଁ କହିଲି ବାବା ଆଉ ଦିଦି ଯାଇଛନ୍ତି ସ୍କୁଲକୁ ଦିଦିକୁ ଛାଡ଼ିବା ପାଇଁ। ସେତେବେଳେ ଚୁପ୍ ହେଲା। ମୁଁ କହିଲି ଆଉ ଦିଦି ଆସିବ ଫେର ସଞ୍ଜ ବେଳେ ଆସିବେ ବାପାର ଦିଦିର, ଏମିତି କହିଦେଲି। ସେଇଠୁ ବୁଝିଗଲା, ଚୁପ୍ ହେଇଗଲା। ମାନେ ଟିକେ ପଟେଇଦେଲି ଆଉ ଟିକେ ଗେଲ ଫେଲ କରିଦେଲି, ଚୁପ୍ ହେଇଗଲା ଆଉ ବୁଝିଗଲା। ଆଉ ନହେଲେ ଏମିତି କାନ୍ଦିବ ଯେ ଦେଖିଲେ ଦୁଃଖ ଲାଗିବ, ଏମିତି କାନ୍ଦିବ। ଆଉ ସାମ୍ନାରେ ଥିଲେ ତ ଆସୁଛି, ର ଦେଖିବ ଆସୁଛି। ଓ ହଁ, ମ୍ୟାଗି ଖାଇବ? ଆଉ ବାପା ଆସୁ, ବାପା ଆସିଲେ କହିବି ମ୍ୟାଗି ଆଣିଦେବ, ତମେ ବନେଇଦେଲେ ତମେ ଖାଇବ ହେଲା। ଏଇ ଦେଖ, ଇସୁ ନୁହଁ ମ୍ୟାଗି ଖାଇବ କହୁଛି। ଦିଦି ନାହିଁ ଘରେ, ବାପା ନାହିଁ, ଆଉ ମ୍ୟାଗି କିଏ ଆଣିଦେବ ମା? ଦିଦି ପଲେଇଗଲା ସ୍କୁଲ, ସ୍କୁଲ ଯାଇଛି ଦିଦି, ଫେର ଆସିବ। ଆସିଲେ ବାପା ଦିଦି ଆସିଲେ କହିମି, ଦିଦି କହିମି ଟିକେ ମ୍ୟାଗି ଆଣିଦେବୁ ତ ଇସୁ ପାଇଁ। ଏଇ ଦେଖ ଗୋଟେ ମଶା ତ। ହଁ ହଁ ହଁ, ଅଣ୍ଡା ଆଣିଦେଇଛନ୍ତି, ଆମେ ଖାଇବୁ ନା ମା? ହଁ ମୋ ଧନ, ମୁଁ କହିଦେଇଛି ତ ଅଣ୍ଡା ଆଣିଦେଇଛି ବାପା, ଆଉ ଆମେ ଖରାବେଳେ ଖାଇବା। ସେଇଆ କହୁଛି, ବାପା ଅଣ୍ଡା ଆଣିଦେଇଛନ୍ତି। ମୋ ଭଳିଆ ଅଣ୍ଡା ଭାରି ପ୍ରିୟ, ଅଣ୍ଡା ସିଝା, ଅମଲେଟ୍ ନୁହଁ, ଭାରି ପ୍ରିୟ ତାର ଅଣ୍ଡା ସିଝା। ଆଉ ଯାହା ଅଳ୍ପ ଅଳ୍ପ ଖାଏ, ଧର ଚିକେନ୍ ହଉ କି ମାଛ ହଉ, ଅଳ୍ପ ଅଳ୍ପ ଟିକେ ଟିକେ ଖାଇବ। ଅମଲେଟ୍ ଦେଲେ ବି ସେମିତି ଟିକେ ଟିକେ ଖାଇବ, ଆଉ ସବୁ ଫୋପାଡ଼ି ଦେବ। ଅଣ୍ଡାଟା, ସିଝା ଅଣ୍ଡାଟା ଦେଲେ ସେ କମ୍ପ୍ଲିଟ୍ କରେ। ନା ମା, ଖେଲୁଛି ମୋ ଧନ ଏକୁଟିଆ। ବୁମ୍ ବୁମ୍ କିଏ? ଓହୋ, ଗାଡ଼ିରେ ବୁମ୍ ବୁମ୍ ଖେଳିବ। ଆଉ ଖେଲ। ଖେଳିବ ବୋଲି କୋଉଟା?
ହଁ, କିଲିପ୍, ଦିଦିର କିଲିପ୍ ସେଟା। ତମ କିଲିପ୍? ହଉ ହଉ, ତମର ତାର ସବୁ ମୋଲ। ତା ଦିଦି ଯେମିତି ନୂଆ ଡ୍ରେସ୍ ପିନ୍ଧିଛି, ମୁଁ କହୁଛି ମୋ ନୂଆ ଡ୍ରେସ୍ କାଇଁ, ମୋ ନୂଆ ଡ୍ରେସ୍ କାଇଁ? ଉଠିକି କହୁଛି, ନିଦରୁ ଉଠିକି କହୁଛି। ତା ଦିଦିକୁ ଦେଖିଦେଇଛି ନୂଆ ଡ୍ରେସ୍ ପିନ୍ଧିବା ପାଇଁ, ସେଇଆ ନାଗି ତାର ଖୋଜୁଛି। ଖଟଟା ଲୁଗାପଟା ଦୁଇ ଚାରିଟା ଅଛି, ତାକୁ ଟିକେ ସଜାଡ଼ିମି। ବେଡ଼ସିଟ୍ଟା କାଢ଼ିବି କାଢ଼ିବି, ନହେଲେ ଟିକେ ସଜାଡ଼ା ସଜାଡ଼ି କରିକି ଥୋଇବି। ଇଚ୍ଛା ହେଉନି କାମ କରିବାକୁ, କେତେ କାମ କରିବୁ? ଗୋଦରେଜରୁ ସବୁ ଖୋଲିକି ସେମିତି ଚାବି ଲଗେଇ ଥୋଇ ଦେଇଛି। ବାପା ଝିଅ ଦୁଇ ଜଣ କହୁଥିଲେ ଯେ, କହିଲେ ଏ ସାନ ଝିଅକୁ ନେଇଯିବା ଏ କହୁଥିଲେ, କିନ୍ତୁ ବଡ଼ ଝିଅ ମନା କଲେ। ତା ବାପା କହୁଥିଲେ, ବଡ଼ ଝିଅ ମନା କଲେ। ଏଇଥିପାଇଁ କହୁଛି, ନା ମାମା, ସେ ଯାଇକି ଯଦି ଖୋଜିଲା, ତୋତେ ଖୋଜିଲା, ମାମା କାଇଁ, ମାମା କାଇଁ, ଏଇଠୁ କ'ଣ କରିବି? ମୁଁ କହିଲି ସେଇଠି କାହାକୁ ଗୋଟେ ଧରେଇଦେବୁ, କହିବୁ ଏଇ ତ ମାମା। ମାମାର କ'ଣ ଅଭାବ? ସେଇଠି ଗଲେ ବହୁତ ଲୋକ ଅଛନ୍ତି, ୟାକୁ ଖାଲି କାଖେଇ ଆଣେ, ଆଉ ଚାଲିବା ପାଇଁ ଦେବନି। ବାବା ଖାଲି ହାଇ ଆସୁଛି, ଆକୁ ଚାଲିବା ପାଇଁ ଦେବନି, ଖାଲି ସମସ୍ତେ କାଖେଇବେ, ଖାଲି ମାଡ଼ଗୋଳ କରିବେ। ମୋର ଦୁଇ ଜଣ ନନଦ ଅଛି, ସେ ତ ଖାଲି ମାଡ଼ଗୋଳ କରିବେ। ଇଏ କହିବ ମୁଁ କ'ଣ କହିଯାଉଛି। ମୋ ଦୁଇଟା ନନଦ ଅଛି, ସେ ଖାଲି ମାଡ଼ଗୋଳ କରିବେ ଦୁଇ ଭଉଣୀ, ଟଲି ଆଉ ମିନୁ। ଇଏ କହିବ ମୁଁ କାଖେଇବି, ସେ କହିବ ମୁଁ କାଖେଇବି। ଇଏ ଯାଏ ସମସ୍ତଙ୍କ ପାଖରେ, ସେଇଥିପାଇଁ ସମସ୍ତେ ନିଏ ଆଉ। ଏ ଚାଲ ଚାଲ ମା, କାମ କରିବା, ତମେ ଖେଲ। ହଁ, ଏ ଦେଖ, ସମସ୍ତେ ଦେଖ, ଇସୁମା ନୂଆ ଡ୍ରେସ୍ ପିନ୍ଧିଛି। ତା ଦିଦି ନୂଆ ଡ୍ରେସ୍ ପିନ୍ଧିକି ଗାଁକୁ ଯାଇଛି ବୋଲି ଇଏ କହୁଛି ମୁଁ ବି ନୂଆ ଡ୍ରେସ୍ ପିନ୍ଧିବି। ଏଠୁ ଜବରଦସ୍ତି ବାଧ୍ୟ ହେଇକି ତାକୁ ପିନ୍ଧାଇଦେଲି। କହିଲେ ନୂଆ ଡ୍ରେସ୍ ପିନ୍ଧିବି। ଓ ଓ ହଁ ହଁ ହଁ, ତମର, ହଁ ତମର, ହଁ ହଁ ହଁ, ନୂଆ ଡ୍ରେସ୍ ଦେଖିଲ, ସେ ନୂଆ ଡ୍ରେସ୍ ପିନ୍ଧିଛି କହୁଛି ସମସ୍ତଙ୍କୁ। ସମସ୍ତଙ୍କୁ କହିଦିଅ, କୁହ ମୋ ନୂଆ ଡ୍ରେସ୍। ଏଇଟା ପାଟିରେ ପୁରା ନଷ୍ଟ ନା, ନଷ୍ଟ ହେଇଯିବ। ହଁ ହଁ, ମୋ ଧନରେ ନୂଆ ଡ୍ରେସ୍ ପିନ୍ଧିଥିଲୁ। ହଁ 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 ହଁ, ମୁଁ ଭାତ ବସେଇଛି ଆଉ ଅଣ୍ଡା ଆଳୁ ସିଝେଇ ଦେଇଛି, ଟିକେ ମସଲା ଦେଇକି ତାକୁ ଶୁଖିଲା ଶୁଖିଲା କରିମି ନା। ଯିବି ଟିକେ ଛାତକୁ ଲୁଗାପଟା ଶୁଖାଇବା ପାଇଁ। ତାପରେ ହଁ ହଁ, ଯିବା ଛାତରେ ଯାଇକି ଲୁଗାପଟା ଶୁଖେଇ ଦେଇ ଆସିବି, ତାପରେ ଟିକେ ରୋଷେଇ କରିବା। ଏକୁଟିଆ ମଣିଷ, ଖାଲି ଦୁଇଟା ଭାତ ବସେଇଛି, ଆଉ ଅଳ୍ପ ଦୁଇଟା ଭାତ ବସେଇଛି, ଆଉ ସେ ଅଣ୍ଡା ଆଳୁ ଟିକେ ତରକାରୀ କରିଦେବି, ହେଇଯିବ ଖାଇବା। ରହୁଛି, ଫେର ଆସିବି ପଛରେ। ଏଇ ଭାତ କରିଥିଲି, ଭାତ ସେମିତି ଧରା ହେଇକି ଅଛି। ଖାଲି ମୋ ସାନ ଝିଅକୁ ଦୁଇଟା ଖୁଆଇଥିଲି, ଆଉ ମୋର ଥଣ୍ଡା ଭାତ କାଲିର ସେଇଗୁଡ଼ା ହିଁ ଖାଇବ। ଏଠି ଅଣ୍ଡା ତରକାରୀ କରିଥିଲି, ଆମେ ଖାଇକି ଆଉ ଟିକେ ଅଣ୍ଡା ଅଛି, ରାତିରେ ହେଇଯିବ। ନହେଲେ ଝିଅ ତାର ଆସିକି ଯଦି ଖାଇବ ଖାଇବ। ସାନ ଝିଅ ଆମ ସାମ୍ନା ଘର ସାନ ଝିଅ ସାମ୍ନା ଘର ଦିଦି କତିରେ ଶୋଉଛି। ଆଉ ମୁଁ ଏଇନା ଖାଇଦେଲି, ମୋର କାଲିର ଭାତ ଥିଲା, ସକାଳେ ବି ଖାଇଲି, ଏଇନା ବି ଖାଇଲି। ଭାତ ସେମିତି ଥାଏ, ଖାଲି ଟିକେ ଥଣ୍ଡା ହେଇଥାଏ। ଆଉ ଏଇନା ଟିକେ ଯାଉଛି ଟିକେ ରେଷ୍ଟ ନେବି। ସେ ତାର ଶୋଇପଡ଼ିଲା, ତାକୁ ଆଣିକି ଶୋଇ ଦେଇକି ମୁଁ ଶୋଇବି। ଆଉ ଫେର ଦେଖାହେବ ସଞ୍ଜ ହେଲେ, ନହେଲେ ରାତିରେ।
ଏଇ ଲୋକଟାକୁ ପଚାରିବ ତ, ପଚାରିବ ତଥାପି।
ନା ନା, ଆମେ ଯିବାନି।
ତାଙ୍କୁ ଏଇଠି ମୁଁ ଦେବି, ମୁଁ ଯିବି।
ମୁଁ ଆସ, ପେମେଣ୍ଟ କରିଦେବି, ମୁଁ ହାଡ଼େ ଯିବିନି।
ତମେ ଅଫିସ ଆଡ଼େ କୁଆଡ଼େ ଆମକୁ ଡାକିକି ଆଣୁଛ? ଫୋନ୍ କରିନି ସୌରଭ ସାର୍ଙ୍କୁ। ମାନେ ଆଡ଼େ କୁଆଡ଼େ ଯିବା? ମାନେ ଆଡ଼େ କୁଆଡ଼େ ଅଫିସ କ'ଣ ହେଇଯିବ? ଆଡ଼େ ଭିତରେ ଆଣିକି
ଏ ଯୋଉ ଲୋକ ଠିଆ ହେଇନି?
ହଁ।
ସେଇଠି।
ମୁଁ ପେମେଣ୍ଟ ଦେଇଦେବି, ଚାଲ ରୋଡ଼ ଉପରୁ ଚାଲ, ମୁଁ ପେମେଣ୍ଟ କରିବି କୁଆଡ଼େ କ'ଣ
ସେଇଠି ଆମେ ସ୍କାନ ଦେଇଦେବେନି।
ସେ ରାସ୍ତାକୁ ଚାଲନ୍ତୁ।
ଲେଖା ପଢ଼ିବା ଆସୁନା ଏମିତି କାହିଁକି?
ରାସ୍ତାକୁ ଚାଲନ୍ତୁ, ଆମେ ସେଇଠି ସାଙ୍ଗେ ସାଙ୍ଗେ ପେମେଣ୍ଟ କରିବୁ।
ସେଇ ରୋଡ଼ ଉପରକୁ ଆସନ୍ତୁ, ଆମେ ସାଙ୍ଗେ
ସାର୍ଙ୍କ ନମ୍ବର ଦଉଛି, ସାର୍ଙ୍କୁ ପେମେଣ୍ଟ କରୁନ। ଆମ ପାଖରେ ନାହିଁ, ଅଫିସରେ ଅଛି ନା।
ହଉ। ହଉ, ଚାଲନ୍ତୁ, ମେନ୍ ରୋଡ଼କୁ ଚାଲନ୍ତୁ।
ସାର୍ଙ୍କ ମେନ୍ ରୋଡ଼ ଉପରକୁ ଆସ। ନା ନା, ଆମେ ଡର ଲାଗୁଛି, ଆମେ ଭାଇ
ବିନା ବିପଦରେ ଆମେ କ'ଣ ତମକୁ
ନା ନା, ବିନା ତ ଆସ, ସେଇ ମେନ୍ ରୋଡ଼ ଉପରକୁ ଆସ। ନା, ମେନ୍ ରୋଡ଼ ଉପରକୁ ଆସ, ମୁଁ ପଇସା ବ୍ୟବସ୍ଥା କରିକି ଦେଇକି ଯିବି।
ହଉ।
ହଁ, ଏଇ ଆସୁନ, ଏଇ ମେନ୍ ରୋଡ଼। ନା, ତମ ଭାଇ ମେନ୍ ରୋଡ଼ ଉପରକୁ ଆସ, ଆମକୁ ଡର ଲାଗୁଛି।
ପୁରା ଉପରକୁ ଚାଲନ୍ତୁ।
ନା, ଦୋକାନ ଫୋକାନ ଦେଖିକି ଯିବାର ଦେଇଥିବି ଆଉ।
ଆସ। କିନ୍ତୁ ହେଲମେଟ୍ ଅଫିସ୍ ତମର ଇଆଡ଼େ କୁଆଡ଼େ ବା?
ଏଠି ଏ ଯୋଉ ଗାଡ଼ି ଅଫିସ ଅଛି କି, ଯୋଉ ଗାଡ଼ି ଟଣା ଗାଡ଼ିର ହିରୋ ଫାଇନାନ୍ସ ଅଫିସ। ମୋତେ ଭାଇ ଡାକିକି ନେଉଛନ୍ତି ସିଆଡ଼େ କୁଆଡ଼େ, ଆମକୁ ଡର ଲାଗୁଛି।
ଆମର ତ ଆମ ଅଫିସଟା ଯୋଉ
ନମ୍ବରଟା ଦିଅ, କଥା ହୁଅ।
ପଚାରୁନ ତମ କଣ
ନା, ମୁଁ ଚାଲ, ମୁଁ ସେ ଜଗତପୁର ବଜାର ଉପରକୁ ଚାଲ, ମୁଁ ସେଠି ପେମେଣ୍ଟ କରିଦେବି ତମର ଆଉ।
ତମେ ଭାଇ ଡର ମାରିବ ତମକୁ।
ନା, ଆମକୁ ଡର ଲାଗୁଛି, ଆମେ କାହିଁକି ରିସ୍କ ନେଇକି ଯିବୁ? ଆମେ ବରଂ ଯାହା କରିକି ବରଂ ନଦୀକୁ ନେଇ ବାହାର ଆସ, ଆମେ ଦୋକାନ କରି ଦେଖି ଆସ, ମୋ ଛୁଆଙ୍କୁ ଗୋଟେ କ'ଣ ଖାଇବା ପାଇଁ ତାପରେ।
ଏଇଠୁ କଣ କରିକି ଯାଅ।
ଭାଇ, ତମେ
ନା ନା, ମୁଁ ପେମେଣ୍ଟ କରିଦେବି, ମୁଁ ଏମିତିରେ ଇଏ କରିବିନି। ଡାଇରେକ୍ଟ ଲୋନ୍ ନମ୍ବର ଆଣି ଅନଲାଇନ୍।
ଚାଲ, ଏପଟେ ଏପଟେ ଆସିଥିଲ, ଏପଟେ ଚାଲ। ଯୋଉ ପଟେ ଆସିଥିଲ ସେଇ ପଟେ ଚାଲ।
କୁଆଡ଼େ ଜଙ୍ଗଲ ଭିତରେ ଡାକିକି ଆମକୁ ପୁରଉଛନ୍ତି।
ସେ ଉପରେ ଚାଲ, ବ୍ରିଜ୍ ନହେଲେ ଇଆଡ଼େ ଯୋଉ ରାସ୍ତା ଅଛି ଚାଲ।
ଦୋକାନ ଫୋକାନ ସବୁ ଦେଖିକି ସେଇ ଜଗତପୁର
ଏପଟେ ରାସ୍ତା ଅଛି, ମୁଁ କହୁଛି।
ସେଇଠି।
ଆସନ୍ତୁ ଏପଟେ।
ନା ନା ଭାବୁନି, ଆମକୁ ଡର ଲାଗୁଛି। ଶୁଣନ୍ତୁ ଭାଇ, ସତ କଥା, ଆମେ ଏଠି ଯାଉଛୁ ଠିଆ ହବୁ, ଆମର ନଦୀ ନେଇ ବ୍ୟବସ୍ଥା କରିକି ଅନଲାଇନ୍ ପେମେଣ୍ଟ କରିଦେବୁ ଅନଲାଇନ୍।
ସେଇଆ କରୁନ, ନମ୍ବରଟା ନେଇ
ଅନଲାଇନ୍ ପେମେଣ୍ଟ କରିବ,
ସବୁ ପଇସା
କିସ୍ତି ଦେଇଦେବୁ। ରିପୋ ପଇସା ଏଠି କୋଉଠୁ ଆଣିକି ଦେବୁ ଆମେ?
ଇଏ କଥା ହୁଅନ୍ତୁ।
ଦୋକାନ ଦେଖିବୁ, ଆମକୁ ଡର ଲାଗୁଛି, ତମେ କୁଆଡ଼େ କ'ଣ ଅଫିସ।
ଭାଇ, ଆମେ ତମକୁ ଡର ମାରୁଛୁ, କଥା କହୁନ। ସେଇଠି ଆମେ 5 କିଲୋ 10 କିଲୋମିଟର ଆଇଲୁ, ଆମକୁ ଡର, ତମକୁ ଡରେଇଲେ।
ଆଉ ଡର ନା ନା, ତାହେଲେ ଭାଇ କିସ୍ତି ଦିଟା ବାକି ଅଛି, ମୁଁ ସବୁ ମୋ ଦୁଃଖ କଥା ତମକୁ ଜଣେଇଲି।
ହଉ। ତମେ ଭାଇ ଦୁଃଖ କଥା ମୁଁ କଣ ଦବା ଆମେ ଗାଡ଼ି ଛଡ଼େଇବା ତ ସେଇଠି ଛଡ଼େଇ ସିଆଡ଼େ ନେବୁ, ଇଆଡ଼େ କାଇଁ ଆଣିବୁ?
ଫୋନ୍ କରୁଛି ଭାଇ, ପଇସା ପଡ଼ିବ, ମୁଁ ପେମେଣ୍ଟ କରିଦେବି ମୋର ଅନଲାଇନ୍।
ସାର୍ଙ୍କ ନମ୍ବର ଦେଇଯାଉ।
ଡାକିକି ନେଇକି ଆମକୁ କୁଆଡ଼େ ଜଙ୍ଗଲ ଭିତରକୁ ନେଇକି ଯାଉଛନ୍ତି।
ଏଇ ଦୋକାନ,
ପେଟ୍ରୋଲ
ଏ ପେଟ୍ରୋଲ ପମ୍ପ କତିକି ଚାଲ।
ଫୋନ୍।
କି ପାହାଡ଼! ଆଗରେ ଦାଦା ହିଁ ରୋଡ କ୍ରସ୍ କରିବେ। କି ଭାଇ, ଏଠି କାମ ହଉଛି, ରାସ୍ତା କାମ, ବ୍ରିଜ ଭଳିଆ କରୁଛନ୍ତି। ମସ୍ତ ହେଇଛି ଜାଗା ପୁରା, ୱାଓ। ଏପଟେ ନଈ ଭଳିଆ ହେଇଛି। ଆଁ।
ତାଙ୍କ ଗାଁ ଦେଇକି ଯାଉଛେ ଆଉ ଚଣ୍ଡିଖୋଲ ଯାଇଥିଲେ ହେଇଥାନ୍ତା, କିନ୍ତୁ ଗଲୁନି, ଏପଟେ ଗଲୁ ଆଉ। ଆମେ ସେ ଯୋଉ କଟକ ଆଡେ ହେଲା ଆସୁଥିଲୁ, ଜଣେ ଫାଇନାନ୍ସ ମାନେ ଆମର କାର୍ଡର କିଛି ଦିଆହେଇନି ତ, ସେଇଥିପାଇଁ ସେ ଫାଇନାନ୍ସ ବାଲା ଅଟକେଇକି, ମାନେ ମିଛ କଥା ସେଟା ଆକ୍ଚୁଆଲି। ହଁ, ମିଛରେ ଆମକୁ ଠକୁଥିଲେ ପଇସା। ମାନେ ଆମ ପେମେଣ୍ଟ, ଆମ ଗାଡି ପେମେଣ୍ଟ କରିଦେଇଥାନ୍ତୁ, ସେ କହୁଛନ୍ତି ଏକ୍ସଟ୍ରା ତମେ 4,000 5,000 ଦିଅ ଆମକୁ। ଚାରି 5,000 ନେଇ ସେଠୁ ଅଧା ମାନେ ଟିକେ ଯାଇଛୁ ଭିତରକୁ, ତାପରେ ବାହାରି ଆଇଲୁ ସେଠୁ। ସେଠୁ ମୋ ଦାଦାକୁ ବାପା କଲ୍ କଲେ, ଦାଦାଙ୍କୁ କଲ୍ କଲେ, ଦାଦା ଆସିକି ତାଙ୍କୁ ଅଟକେଇଲେ। ଫେର ଆହୁରି ପଇସା ଛଡେଇକି ନେଇଛନ୍ତି, ସେମିତି ନେଇନାହାନ୍ତି, ପଇସା ଛଡେଇଛନ୍ତି।
ନହେଲେ ଥାନା
ଯଦି ଆପଣ ଏମିତି କିଏ କରେ ତ ଶୁଣିବେନି, ନାଇଁ, ଏଟା କେସ୍ କରିବା କଥା, କେସ୍ କରିବା ଏଇଟା ତାଙ୍କ ନାଁ ଠିକ। ମୁଁ ତ କାନ୍ଦିଦେଲି ଡରିକି, ଛାନିଆ ହେଇଗଲି। ଫାଷ୍ଟ ଥରେ ମାନେ କଟକ ବାବା ସେଟା କୋଉଠି? ହଁ, ସେ କଟକରେ କୋଉଠି ଗୋଟେ ହେଲା ଆମ।
ମଙ୍ଗୁଳି ଛକ, ମଙ୍ଗୁଳି ଟାଙ୍ଗି ଭିତରେ ଅଛି।
ହଁ, ମଙ୍ଗୁଳି ଟାଙ୍ଗି ସିଆଡେ ଭିତରେ ନେଇ ପୁରେଇକି ଜଙ୍ଗଲ ଭିତରେ କହୁଛନ୍ତି ଆସ ଆମ ସହିତ।
ଜଙ୍ଗଲ ଭଳିଆ ଭିତରେ
ସେଠୁ ଆମେ ଆଉ ଗଲୁନି, କହିଲୁ ନା, ଆମ ଦରକାର ନାହିଁ, ଏଇ ଆମ ରାସ୍ତା। ଏଇ ପାହାଡ ପାଖରେ ପାଖରେ ପାହାଡ ଆସୁଛି।
ତାପରେ
ଏପଟେ ଚାରିଆଡେ ରାସ୍ତା। ୱାଓ, କି ସୁନ୍ଦର ଦେଖାଯାଉଛି। କି ଛେଳି! ଓ, ସେ ଉପରେ କିଏ ଗୋଟେ କଣ ଲେଖିଛି।
ହଁ, ଲୋକ ଚଢିକି
ଦେଖାଯାଉନି ଆଉ। 2025 ଲେଖା ହେଇଥିଲା, ମାନେ କିଏ ଗୋଟେ ପାହାଡ ଉପରେ ଯାଇ ସେ ଲେଖିଦେଇଛି 2025। ଛେଳି, ଟ୍ରେନ, ୱାଓ, ମୋର ଭାରି ଟ୍ରେନ ପ୍ରିୟ। ସେଠି ଓ ଭାଇ ଯାଉଛି ଟ୍ରେନ। ଗୋଟେ ଘର ଦ୍ୱାର, ଗୋଟେ ପୋଖରୀ ଟାଇପ ହେଇଛି।
ରାତିରେ ନହେଲେ ପଳେଇବା।
ସବୁବେଳେ ସଫାସଫି କରୁଛନ୍ତି କି କଣ ନଉଛନ୍ତି ତାଙ୍କର ବାଡି କୁଡିକି। ବାକି ମସ୍ତ ହେଇଛି ଜାଗା।
ବୁଝିଲେ?
ଶୁଭୁନି ଦାଦା, ଶୁଭୁନି, ଡାକୁଛେ ଆମେ।
ରାତି 9ଟାରେ ବାହାରିଲେ ଧରିବେ। ରାତି 9ଟାରେ 2 ଘଣ୍ଟା ଲାଗିବ। ତାର ପରୀକ୍ଷା ଆସିଲା କାଲି। 9ଟା 10ଟା ବେଳକୁ, 10ଟା ବେଳକୁ ବାହାରିବେ, 11ଟା 12ଟାରେ ପହଞ୍ଚିବ। ସେଠି ଯାଇକି ପେମେଣ୍ଟ କରିବେ। ରାତି 9ଟା ପରେ
ଖାଇ ଯାଉଥିଲା ବାହାରି ପଳେଇବା।
ହଁ, ନେଉଳପୁର ବାହାରିବ, ଜାରକା। ହଁ, ଏ ବ୍ରିଜ୍ ଏପଟେ ଦିଆଯାଉଛି। ପୁରୁଣା ବ୍ରିଜଟା ପୁରା ଗଲା ନଷ୍ଟ ଆଜ୍ଞା। ହଁ।
ଟଙ୍କାଟେ ମାରିବ ପଳେଇବ।